କନ୍ଧମାଳ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବଲୀଳା। ଘର ଉପରେ ପଡ଼ିଲା ବିରାଟ ଆମ୍ବ ଗଛ, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବ୍ଲକର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ଏବଂ ଝଡ଼ ତୋଫାନ ଫଳରେ ବହୁ ଲୋକଙ୍କ ଚାଳ ଉଡ଼ିଯିବା ସହିତ ଅନେକ ଗଛ ଉପୁଡ଼ି ପଡ଼ିଥିବା ବେଳେ କାଳବୈଶାଖୀ ତାର ତାଣ୍ଡବଲୀଳା ରଚିଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଫିରିଙ୍ଗିଆ ସହରଠାରେ। ମଙ୍ଗଳବାର ଦିନ 10 ଘଣ୍ଟା ସମୟରେ ହଠାତ୍ କଳାହାଣ୍ଡିଆ ମେଘ ସହିତ ଝଡ଼ ତୋଫାନ ହୋଇଥିବା ବେଳେ ସହରରେ ଥିବା ବିଶାଳ ଆମ୍ବ ଗଛ ଉପୁଡ଼ି ଭାଙ୍ଗି ପଡ଼ିବାରୁ ଗୋଟିଏ ଘର ଉପରେ ପଡ଼ିଯାଇଛି। ତେବେ ଉକ୍ତ ଘର ଭିତରେ ଥିବା ପରିବାରର 3 ଜଣ ପ୍ରାଣୀ ନିଶ୍ଚିତ ଭାବରେ ଏକ ବଡ଼ ଅଘଟଣାରୁ ରକ୍ଷା ପାଇଛନ୍ତି। ସୂଚନା ଅନୁସାରେ, ମଙ୍ଗଳବାର ହଠାତ୍ କାଳବୈଶାଖୀ ତାର ତାଣ୍ଡବ ଲୀଳା ରଚି ଝଡ଼ ତୋଫାନ ହୋଇଥିବା ବେଳେ ସହରର ମଧ୍ୟଭାଗରେ ଥିବା ଏକ ବିରାଟ ଆମ୍ବ ଗଛ ଉପୁଡ଼ି ପଡ଼ି ସହରରେ ଥିବା ବିଶ୍ୱଜିତ ସେନାପତି ହୋଟେଲ ମଧ୍ୟ ସାମାନ୍ୟ କ୍ଷୟକ୍ଷତି ହୋଇଛି ଏବଂ ଦୀର୍ଘ ଦିନ ଧରି ରହୁଥିବା ମିନି କହଁରଙ୍କ ଘର ଉପରେ ଗଛଟି ସମ୍ପୂର୍ଣ୍ଣ ପଡ଼ିଯାଇଛି। ଏହି ସମୟରେ ପରିବାରର ମୁଖ୍ୟ ମିନି କହଁରଙ୍କ ସମେତ ତାଙ୍କ ଝିଅ ଏବଂ ନାତି ଉକ୍ତ ଘର ଭିତରେ ଥିଲେ। ଗଛ ଭାଙ୍ଗି ପଡ଼ିବା ଫଳରେ ଘରଟି ଭୁଶୁଡ଼ି ପଡ଼ିବା ବେଳେ ଫସି ରହିଥିବା 3 ଜଣଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କରାଯାଇଛି। ଖବର ପାଇ ଫିରିଙ୍ଗିଆ ଅଗ୍ନିଶମ କର୍ମଚାରୀ ଓ ଟିମ୍ ହ୍ୟୁମାନିଟି ସଦସ୍ୟ ସଞ୍ଜୟ ଦିଗାଲ, ଅଜିତ କୁମାର ସାହୁ, ମିଥୁନ କୁମାର, ସମାଜସେବୀ ପ୍ରଦୀପ କୁମାର ମହାପାତ୍ର ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଗଛଟି କାଢ଼ିବା ବ୍ୟବସ୍ଥା କରିଥିଲେ। ଅନ୍ୟପଟେ ମିନି କହଁର ଜଣେ ଅସହାୟ ବିଧବା ମହିଳା ହୋଇଥିବା ବେଳେ ଦୀର୍ଘ 20ରୁ 30 ବର୍ଷ ଏଠାରେ ଘର କରି ବହୁ କଷ୍ଟରେ ପରିବାର ପ୍ରତିପୋଷଣ କରୁଛନ୍ତି। ଏଭଳି ପରିସ୍ଥିତିରେ ସମ୍ପୂର୍ଣ୍ଣ ଭାବେ ଘର ଭାଙ୍ଗି ପଡ଼ିବାରୁ ପରିବାର ବର୍ତ୍ତମାନ ବାସହରା ହୋଇପଡ଼ିଛନ୍ତି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଅସହାୟ ମହିଳାଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ଫିରିଙ୍ଗିଆ ଆର୍ଆଇ ବୁଦ୍ଧଦେବ ବେହେରା ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରି ତା ଯଥାଶୀଘ୍ର ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଫିରିଙ୍ଗିଆରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।